ନମସ୍କାର, ଜୟ ମା ଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ମୁଁ ତ ଭଲ ଅଛି। ଆଜି ରୋଷେଇ କରୁଛେଁ ଚିକେନ୍। କଡ଼େଇ ବସେଇଛେ, ବିଲେଇ ଖାଇଦିଏ ବୋଲି ଢାଙ୍କିଛେଁ, କୁକର୍ ଭିତରେ ଅଛି। ଆଣିଛନ୍ ମୋର ବାପା ଯେ ତା ବନେଇଦେବି। ଯେମିତି ଜାଣିଛେଁ ସେମିତି ବନେଇବି ଆଉ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, କମେଣ୍ଟ କରବ, ସେୟାର କରବ। ସବସ୍କ୍ରାଇବ୍ କରବାଟା ଭୁଲବନି ନାଇଁ। ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିଦେବ, ନହେଲେ ଆଗରୁ ଟିକେ ସବସ୍କ୍ରାଇବ୍ କରିଦେବ ଯିଏ ଯିଏ ମୋର ଭିଡ଼ିଓ ଦେଖୁଛ। କଡ଼େଇରେ ଏଇଠି କମ୍ ତେଲ ଅଛି କାଇଁ ନାଇଁ ହିଆ, ଏଇଟାରୁ ଟିକେ ଢାଳିବି। ଆଉ ଗୋଟେ ଆଣିଛନ୍ ଯେ ପାକେଟଟା କେହି ଲାଗେ କିଏ କାଟୁଛି। ଏଇଟାରେ ଥିଲା ଦେଇଦେଉଛି। ଶୁଖା ଲଙ୍କା ଦେଇଦେଉଛି। ନିଆଁରେ ରୋଷେଇ କରିବ ବୋଲେ ଖାଲି କୁହୁଳଉଥିବା ଟିକେ, ମାନେ ବାହାରକେ ଯିବାର ଲାଗି ବାଟ ନାଇଁନି। କୁହୁଡ଼ାଟା ତ ଘର ଭିତରଟା ଫଙ୍କା ନାଇଁନି, ସେଥିଲାଗି କୁହୁଡ଼ାକା ଏଇଠି ନି ଘୁରି ବୁଲେ। ଏଇଟା ହେଲା ରସୁଣ। ରସୁଣ ଆମର ଆଜି ନାଇଁନି, ପିଆଜ ଖାଲି ରୋଷେଇ କରୁଛି। ଯାଇଥିଲୁ ଦୋକାନକେ ଯେ ଦୋକାନରେ ବି ନାଇଁ ମିଳିଲା। ଆହୁରି ଗୋଟେ ଦୋକାନ କିଏ ମୋର ବାପା ଯାଇଥିଲେ ସାମାନ ଆଣିছে, ଖାଲି ମାଂସ ନେଇକି ଆଇছে। ସାମାନ ଆଣିଲେ ଗୋଟେ ଆଣିଲେ ତାଙ୍କୁ ରସୁଣ ପିଆଜ ଏତେ ଆଣିଛନ୍ତି, ସେ ଦୋକାନ ସାମାନ ଏତେ ଆଣ ଦୋକାନକୁ ପଠେଇଛନ୍ତି ଯେ ଦୋକାନରେ ବି ନାଇଁ ଥିଲା। ସବୁ ଆଜି ଖାଲି ପିଆଜ ଦେଇଦେବି। ହଁ, ଏଇଟା ହେଇଗଲାନି ପିଆଜଟା କଲର୍। ମସଲା ଟିକେ ପକେଇବା। ବେଶୀ କେତେବେଳେ ବେଶୀ ନିଆଁ ଜଳୁଛି, କେତେବେଳେ କମ୍ ନିଆଁ ଜଳୁଛି, ଜାଣି ନାଇଁ ପାରବ। ଟିକେ। ନିଆଁରେ ରାନ୍ଧବାଟା ବହୁତ ଭଲ ଲାଗେ। ଅଲଗା ହିଟରରେ ବି ଯେତିକି ଭଲ ନାଇଁ ଲାଗେ କି ଗ୍ୟାସ୍ରେ ବି ସେତିକି ଭଲ ଲାଗେ। ଏଇଟା ଘରର ହଳଦୀଟା ନା, ଟିକେ ପକେଇଲେ ପୁରା କଲର୍ ହେଇଯାଏ। ବେଶୀ ହେଲେ ବି ହଳଦୀଟା ଲାଗିବ। କଲର୍ ଟିକେ ପକେଇଦେବା। ଏଇଟା ଜେନେରେଟର ଚାଲିଛି, ପଳେଇଥିଲା, ଟିକେ ଅଫ୍ ହେଇଯାଇଥିଲା ବୋଲେ ଟିକେ ଅନ୍ଧାର ଦେଖାଯାଉଥିଲା ବୋଲି ନାଇଁ ବନେଇଲି ଏଇଟା। ହଉ, କଷା କେନ୍ତା ହେଉଛି ଯେ ଦେଖ, ଭଲ ଲାଗୁଛି କି ନାଇଁ ମାଂସଟା। ମାଂସ ଲାଇନ୍ ପଳେଇଲା, ଜେନେରେଟର ସବୁ ଅଫ୍ ହେଇଗଲା। ଜେନେରେଟର ଚାଲୁଥିଲା, ବନ୍ଦ କରିଦେଇଛି। ଚୁଲିରେ ରୋଷେଇ କରୁଛି, ଲାଇନ୍ ନାଇଁ ଅଛି। ଜେନେରେଟରଟା ଚାଲୁଥିଲା। ମାଂସ ପକେଇବୁ।
ତ ବେଶୀ ଲୋକ ନାଇଁ ନା, ବେଶୀ ଆଣିଲେ ଫିର୍ ସରେ ନାଇଁ, 2 ଦିନ 3 ଦିନ କରୁ। କମ୍ ଅଣା ହେଇଛି, କମ୍ ଖାଇଦେମି ଆଉ ସିଝିଯାଉ। ରେଡ଼ି। ଭଲ ହେଇଛି କି ଦେଖାଯାଉଛି କେମିତି କହିବ? ଟିକେ ଖାଇବ ହେଲେ ଆସ। କମ୍ ଅଛି ଯେ ଆଜି ଆମ କମ୍ ନା, ଆମର ଗାଁରେ ଆଜି ଭୋଜି ଘର ଅଛି, ବାହାଘର ଅଛି, ତ କେତେ ରାନ୍ଧବ ଖାଇବ, ସବୁ ତ ଭୋଜି ଖାଇଯିବେ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ସନ୍ଧ୍ୟାବେଳର ଭିଡ଼ିଓଟା। ମୁଇଁ ଭାତ ବାଢ଼ିଛେ ଖାଇବାର୍ ଲାଗି, ଭାତ, ଡାଲି, ମାଂସ। କେତେ ବଡ଼ ଦେଖେଇଥିଲି ଆପଣମାନଙ୍କ ଭିଡ଼ିଓରେ ରୋଷେଇ କରବାର, ମୋର ମାଂସ ରୋଷେଇ କର। ଆଜି ଆମର ଗାଁରେ ବାହାଘର ଭୋଜି ଅଛି ତ ସବୁ ଖାଇ ଯାଇଛନ୍ ସଭିଏଁ ଭୋଜି। ମୁଇଁ ଏକଲା ଘରେ ଅଛି, ଖାଉଛି, ଖାଇବି ବୋଲି ବାଢ଼ିଛି। ଆଉ ମାଂସ ରୋଷେଇ କରିଥିଲି, 2 ବାଜିଥିଲା କି 3 ବାଜିଥିଲା ବେଳେ ରୋଷେଇ କରିଥିଲି ମାଂସ। କିଏ ଆଉ ଖାଇଛି ଏତେବେଳେ? ଖାଇବା ଟାଇମ୍ କି ଏତେବେଳେ ତ ଖାଇବା ଟାଇମ୍ ହେଲେ ହେଲା, ସନ୍ଧ୍ୟାରେ ଖାଇଦେଉଛି। ଆଉ ଆମର ବାପା ମାନେ ତ ଭୋଜି ଖାଇ ଯାଇଛନ୍ତି। ଆମର ଗାଁରେ ଆଜି ଗୋଟେ ବାହାଘର ଅଛି। ଆଉ କି କହିବି ଆପଣମାନଙ୍କୁ? ଏଇ ଆମର ଭାତ, ଡାଲି, ତରକାରୀ, ମାଂସ ବାଢ଼ିଛେ, ଖାଇବି ବୋଲି ବସିଛେ। ଆଉ ମୁଇଁ ଗାଁ ଆଗରେ ମୁଇଁ କେନେ ଟିକେ ବାହାଘର ବୁଘର ଏନ୍ତା କିଛି ଯାଏ ନାହିଁ। ବାବୁ ଛୁଆ ଧରିକି କାହିଁ ଯିବ? କେଣ୍ଡି ଶୋଇ ପଡ଼ିଆ, କେଣ୍ଡି କାନ୍ଦିଆ, ଖାଇ ନାଇଁ ପାରବ ନା କି କରିପାରବ, ସେଥିର୍ଲାଗି ମୁଇଁ କାହିଁ ଯାଏନି। ମାନେ ବୋଇଲେ ବର୍ଷେ ହେଇଗଲାନି, ଆଉ ସେ ନାଇଁ ହେବାର ପୂର୍ବରୁ ତ ଏଟା ଅଲଗା, ପୁଣି ହେଇକିନା ବି ମୁଇଁ କାହିଁ ନାଇଁ ଯାଏ। କାହିଁ ବୋଇଲେ କାହିଁ ନାଇଁ, ଏନ୍ତା ଖାଲି ଟିକେ ବୁଲି ବୁଲା ମନ୍ଦିର ଫନ୍ଦିର ଯାଉଁ, ନହେଲେ କାହିଁ ନାଇଁ ଯାଏ। ବାହାଘର ଫାହାଘର ଏନ୍ତା କୁଣିଆ କୁଣୁ କାହାରି ଘର ମୁଇଁ ନାଇଁ ଯାଏ। ଠିକ୍ ମୁଇଁ ଖାଏ, ବାବୁ ଶୋଇ ପଡ଼ିଛି, ଉଠିଲେ ପୁଣି ଖାଇବାକେ ନାଇଁ, କାଲିଅର ବନାଇଲେ ପାଙ୍କରି କେନା ଖାଇବାକେ ପଡ଼ିଆ। ରଖୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ। ନେକ୍ସଟ ବ୍ଲଗ୍ରେ କଥା ହେବା ପୁଣି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ରଖୁଛି, ବାଏ।